ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି। ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ। ଯେତେବେଳେ ପ୍ରଭୁଙ୍କର ନୀତି ସହିତ ଗରୁଡ଼ଙ୍କର ନୀତି ସାମଞ୍ଜସ୍ୟ ରହିଛି ବା ସେଇଭଳି ଭାବରେ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ହରିଶୟନ ନୀତି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବର୍ଷ। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ହରିଶୟନ ନୀତି ହୋଇନାହିଁ। ଯୋଡ଼ା ମାସ ପଡ଼ୁଥିବାରୁ, ଅଧିମାସ ପଡ଼ୁଥିବାରୁ, ପୁରୁଷୋତ୍ତମ ମାସ ଯାହାକୁ କୁହାଯାଏ ସେ ମାସ ପଡ଼ୁଥିବାରୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ହରିଶୟନ ନୀତି ନ ହୋଇ ଶ୍ରାବଣ ମାସ ପୁତ୍ରଦା ଏକାଦଶୀ ଦିନ ହରିଶୟନ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ମଧ୍ୟରେ। ଅର୍ଥାତ୍ ହରିଶୟନ ଏକାଦଶୀ ପରଦିନ ଦ୍ୱାଦଶୀ, ସେଇଦିନ ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶୋଇଲା ପରେ ଗରୁଡ଼ଙ୍କୁ ଆଜ୍ଞା ଦିଅନ୍ତି ଶୋଇବା ପାଇଁ, ଅର୍ଥାତ୍ ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଯେଉଁଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ନୀତି, ଦେବୋତ୍ଥାପନ ନୀତି ହୋଇଥାଏ, ଗରୁଡ଼ଙ୍କର ସେଇଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ଏବଂ ଗରୁଡ଼ ଉତ୍ଥାପନ ନୀତି ହୋଇଥାଏ। ଯେତେବେଳେ ହରି ହରିଶୟନ ନୀତିରେ ଶୟନ ଯାଇଥାନ୍ତି, ଗରୁଡ଼ଙ୍କୁ ନିର୍ଦ୍ଦେଶ ଦିଅନ୍ତି ଶୋଇବା ପାଇଁ। ଦ୍ୱାଦଶୀ ଦିନ ହରିଙ୍କର ପଲଙ୍କ ତଳେ ଗରୁଡ଼ ଶୋଇଥାନ୍ତି। ଏ ଶ୍ରୀମନ୍ଦିରର ପରମ୍ପରା ବିଧାନ ରହିଛି। ତେଣୁ ଶ୍ରୀମନ୍ଦିରରେ ଯେଉଁ ଗରୁଡ଼ ଶୟନ ନୀତି ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ଇଏ ଗୋଟେ ଉତ୍ସବ, ଯାତ୍ରା ଯେଉଁ ଆମେ କହୁଛେ ଗରୁଡ଼ ଶୟନ ନୀତି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି ଦିନ ସନ୍ଧ୍ୟାଧୂପ ବଢ଼ିବା ପରେ ଗରୁଡ଼ଙ୍କୁ ସ୍ୱତନ୍ତ୍ର ଭାବରେ ମହାସ୍ନାନ କରାଯାଏ। ଦଧିଠାରୁ ଆରମ୍ଭ କରି, ଖୁଆଠାରୁ ଆରମ୍ଭ କରି, ଚୁଆଠାରୁ ଆରମ୍ଭ କରି ବିବିଧ ପ୍ରକାର ବିମଳାଙ୍କ କୂଅର ଜଳରେ ମହାସ୍ନାନ ବଢ଼େଇଥାନ୍ତି। ମହାସ୍ନାନ ବଢ଼ିବା ପରେ ବେଶ ହୋଇଥାନ୍ତି। ବସ୍ତ୍ର ଦ୍ୱାରା, ପୁଷ୍ପ ଅଳଙ୍କାର ଦ୍ୱାରା ବେଶ ହେଲା ପରେ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ଗରୁଡ଼ଙ୍କ ଶୟନ ନୀତି ଯେତେବେଳେ ଅନୁଷ୍ଠିତ ହୁଏ, ଅତ୍ୟନ୍ତ ଭାବପ୍ରବଣତାର ସହିତ ସମ୍ପୃକ୍ତ ସେବକମାନେ ସେଇ ଗରୁଡ଼ଙ୍କର ଶୟନ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ କରିଥାନ୍ତି। ଗରୁଡ଼ ଶୟନ ନୀତି ଶ୍ରାବଣ ମାସ, ଚଳିତ ବର୍ଷ ଶ୍ରାବଣ ମାସ ଦ୍ୱାଦଶୀ ଦିନ, ଅର୍ଥାତ୍ ପୁତ୍ରଦା ଏକାଦଶୀ ପରଦିନ ଦ୍ୱାଦଶୀ, ଦ୍ୱାଦଶୀ ଦିନ ଅନୁଷ୍ଠିତ ହେଉଅଛି ଶ୍ରୀମନ୍ଦିର ମଧ୍ୟରେ। ତେଣୁ ସନ୍ଧ୍ୟାଧୂପ ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କୁ ସ୍ନାନ, ମହାସ୍ନାନ ବଢ଼ିବା ପରେ ତାଙ୍କର ବେଶଭୂଷା ପୁଷ୍ପ ଅଳଙ୍କାରରେ ମଣ୍ଡିତ କରାଯାଇ ବିଭିନ୍ନ ନୈବେଦ୍ୟ ଅର୍ପଣ କରାଯାଏ। କାରଣ ଗରୁଡ଼ ଉପାସନା ଶ୍ରୀମନ୍ଦିର ଭାବରେ ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ଗରୁଡ଼ଙ୍କୁ ଉପାସନା କରନ୍ତି ଚୁନରା ସେବକ, ତାଙ୍କୁ ଗରୁଡ଼ ସେବକ କୁହାଯାଏ। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ବଢ଼ିଥାଏ ପ୍ରତ୍ୟେକ ଦିନ, ଅର୍ଥାତ୍ ମହାପ୍ରଭୁ ସ୍ନାନ କରିସାରିବେ, ମହାପ୍ରଭୁ ସ୍ନାନ ପରେ ଗରୁଡ଼ଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ବିମଳାଙ୍କ କୂପରୁ ଗରାରେ ଜଳ ଆସି ଚୁଆ, ଦହି, ଖୁଆ ଏସବୁ ମିଶ୍ରିତ ହୋଇ ସେଇ ଜଳରେ, ବିମଳାଙ୍କ କୂପ ଜଳରେ ଗରୁଡ଼ ସେବକ ବା ଚୁନୁରା ସେବକ ପକ୍ଷୀରାଜ ଗରୁଡ଼ଙ୍କ ଖମ୍ବ ଉପରେ ଚଢ଼ି ସିଡ଼ି ଦ୍ୱାରା ପକାଇ ତାଙ୍କୁ ଭଲ ରୂପେ ସ୍ନାନ କରେଇଥାନ୍ତି। ସ୍ନାନ ପରେ ବସ୍ତ୍ର ପିନ୍ଧେଇଥାନ୍ତି, ପୁଷ୍ପ ଅଳଙ୍କାର ପିନ୍ଧେଇଥାନ୍ତି ଏବଂ ପୂଜାପଣ୍ଡା ସାମନ୍ତ ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କର ଉଦ୍ଦେଶ୍ୟରେ କୋରା ଭୋଗ କରିଥାନ୍ତି। ଯେତେବେଳେ ଝୁଲଣ ଯାତ୍ରା ଆସିଲା, ଶ୍ରୀମନ୍ଦିରରେ ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ଅମାଲୁଖିରି ଭୋଗ ମଧ୍ୟ କରାଯାଇଥାଏ। ଗରୁଡ଼ ସ୍ତମ୍ଭ ଏକ ପବିତ୍ର ସ୍ତମ୍ଭ, ଯେଉଁ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଗରୁଡ଼ଙ୍କୁ ଆଲିଙ୍ଗନ କରିଥାନ୍ତି। ଏ ଗରୁଡ଼ଙ୍କର ଆଲିଙ୍ଗନ ପରେ ଯେଉଁ ଭାବ ଆସିଥାଏ ପ୍ରଭୁଙ୍କର ଦର୍ଶନରେ, ତା ପୁଣ୍ୟପ୍ରଦ ହୋଇଥାଏ, ଫଳପ୍ରଦ ହୋଇଥାଏ। ତେଣୁ ଗରୁଡ଼ଙ୍କର ଉପାସନା ଶ୍ରୀମନ୍ଦିରରେ ରହିଛି। ଯେମିତି ପ୍ରଭୁଙ୍କର ଶୟନ ନୀତି, ପାର୍ଶ୍ୱ ପରିବର୍ତ୍ତନ ନୀତି ଏବଂ ଉତ୍ଥାପନ ନୀତି ହୋଇଥାଏ, ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଶୟନ ନୀତି ଦ୍ୱାଦଶୀ ଦିନ ଏବଂ ପାର୍ଶ୍ୱ ପରିବର୍ତ୍ତନ ନୀତି, ଉତ୍ଥାପନ ନୀତି ହେବା ପରେ ଗରୁଡ଼ ପୁଣି ଜାଗ୍ରତ ହୁଅନ୍ତି। ପ୍ରଭୁ ଆଗ ଜାଗ୍ରତ ହେବେ, ଉଠିବା ପରେ ପକ୍ଷୀରାଜ ଗରୁଡ଼ ମଧ୍ୟ ଜାଗ୍ରତ ହୁଅନ୍ତି, ପ୍ରଭୁଙ୍କ ସେବାରେ ବା ପ୍ରଭୁଙ୍କ ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତି ପାଳିତ ହୋଇଥାଏ।